ରହିଛି। ଓଡ଼ିଶା ଡିଜିପି ଚୟନ ନେଇ ଧୀରେ ଧୀରେ ବଢୁଛି ଅଡୁଆ। ସୁପ୍ରିମକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ହୋଇଛି ଏବଂ ଆସନ୍ତାକାଲି ଏହା ଉପରେ ଶୁଣାଣି ହେବା ପାଇଁ ଯାଉଛି। ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଆସିଥିଲା ଅଭିଯୋଗ। ଆଉଥରେ କହି ରଖୁଛୁ ଯେ ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ଅଭିଯୋଗ ଆସିଥିଲା। କେଉଁ ଆଧାରରେ ନୂଆ ତାଲିକା ଦେଲେ ରାଜ୍ୟ ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ୨ ଜଣ ଅଫିସରଙ୍କ ରାତି ଅଧିଆ ପଦୋନ୍ନତି ନେଇ ଶୁଣାଣି ବେଳେ ଆଲୋଚନା ମଧ୍ୟ ହୋଇଛି। ଏବେ ପୁଣି ତାଲିକା ଦେବେ ରାଜ୍ୟ ସରକାର। ନୂଆ ତାଲିକା ପୁଣି ଥରେ ରାଜ୍ୟ ସରକାର ଦେବେ। ଆଇନଗତ ଲଢ଼େଇ ଆରମ୍ଭ ହୋଇଥିବାରୁ ନୂଆ ଡିଜିପି ନିଯୁକ୍ତି ବିଳମ୍ବ ହୋଇପାରେ। ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଇଥିବା ଚର୍ଚ୍ଚା ହେଉଛି। ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ସେପଟେ ଡିଜିପି ଚୟନ ନେଇ 13 ତାରିଖରେ ବସିବ ବୈଠକ। 7 ତାରିଖ ବୈଠକରେ ବାହାରି ପାରିନଥିଲା ନିଷ୍କର୍ଷ। 13 ତାରିଖ ବୈଠକରେ ନୂଆ ଡିଜିପି ଚୟନର ସମ୍ଭାବନା ମଧ୍ୟ ରହୁଛି। ଇଏ ବର୍ତ୍ତମାନ ସମୟରେ ଗୋଟିଏ ବିବାଦ ଭିତରେ ରହିଛି ଡିଜିପି ନିଯୁକ୍ତି। ଓଡ଼ିଶା ଡିଜିପି ଚୟନକୁ ନେଇ ଧୀରେ ଧୀରେ ଅଡୁଆ ବଢୁଛି, କାହିଁକିନା ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତାକାଲି ଏହା ଉପରେ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ରହିଛି। ପୂର୍ବରୁ ୟୁପିଏସ୍ସିକୁ ଦିଆଯାଇଥିବା ତାଲିକାରୁ ଜଣେ ଅଫିସରଙ୍କ ନାଁ କଟାଯିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। କେଉଁ ଆଧାରରେ ନୂଆ ତାଲିକା ଦେଲେ ରାଜ୍ୟ ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ୨ ଜଣ ଅଫିସରଙ୍କ ରାତି ଅଧିଆ ପଦୋନ୍ନତି ନେଇ ମଧ୍ୟ ଶୁଣାଣି ବେଳେ ଆଲୋଚନା ହେଉଛି। ତ ଏ ତ ଯେ ପୁଣି ନୂଆ ତାଲିକା ରାଜ୍ୟ ସରକାର ଦେବେ ବୋଲି କୁହାଯାଉଛି। ଆଇନଗତ ଲଢ଼େଇ ଆରମ୍ଭ ହୋଇଥିବାରୁ ନୂଆ ଡିଜିପି ନିଯୁକ୍ତି ବର୍ତ୍ତମାନ ସମୟରେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ତା ସହିତ ନିୟମ ଅନୁସାରେ କେବଳ ଲେଭେଲ 16 ଅଫିସର ଡିଜିପି ହୋଇପାରିବେ। ଏହି ଆଧାରରେ ଏଡିଜିପି ରାଙ୍କର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଚେଷ୍ଟା କରାଯାଉଥିବା ଚର୍ଚ୍ଚା ହୋଇଛି। ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ। ସେପଟେ ଡିଜିପି ଚୟନ ନେଇ 13 ତାରିଖରେ ଏ ସମ୍ପର୍କରେ ୟୁପିଏସ୍ସିର ବୈଠକ ବସିବ। 7 ତାରିଖ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। 13 ତାରିଖ ବୈଠକରେ ନୂଆ ଡିଜିପି ଚୟନ ନେଇ ମଧ୍ୟ ସମ୍ଭାବନା ଧୀରେ ଧୀରେ ବଢ଼ୁଛି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି ଏବଂ ବର୍ତ୍ତମାନ ସମୟରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଏବଂ ରାଜ୍ୟ ସରକାର ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଥିବା କଥା କୁହାଯାଉଛି। ଯେଉଁ ତାଲିକା ଦେଇଥିଲେ ସେ ତାଲିକାରେ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁ କଟାଯିବା ନେଇ ମଧ୍ୟ ଅଭିଯୋଗ ହେଉଛି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ମଧ୍ୟ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାୟର ହୋଇଛି। ଆସନ୍ତାକାଲି ମଧ୍ୟ ଶୁଣାଣି ରହିଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ସୁପ୍ରିମକୋର୍ଟ ରାଜ୍ୟ ସରକାର ଯେଉଁ ତାଲିକା ଦେଇଥିଲେ ସେ ତାଲିକାରେ ଭୁଲ ରହିଥିବା କଥା କୁହାଯାଉଛି, ଅର୍ଥାତ୍ ଯେଉଁ ନିର୍ଦ୍ଦେଶ ରହିଛି ପ୍ରକାଶ ସିଂ ମାମଲାର ସେ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିନାହାନ୍ତି ଏବଂ ଆସନ୍ତାକାଲିର ଇଏ ସୁପ୍ରିମକୋର୍ଟର ଶୁଣାଣି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆ ଡିଜିପି ନେଇ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି, 7 ତାରିଖ ବୈଠକରେ ୟୁପିଏସ୍ସିର ଚୟନ କମିଟି ବୈଠକରେ ନିଷ୍କର୍ଷ ବାହାରି ପାରିନଥିଲା ଏବଂ 13 ତାରିଖରେ ପୁନର୍ବାର ବୈଠକ ବସୁଛି। ଆଉ 7 ତାରିଖ ବୈଠକରେ ମଧ୍ୟ ଯାହା କିଛି ପାୱାର କରିଡରରେ ଚର୍ଚ୍ଚା ଚାଲିଛି କି ଏଥିରେ ଜଣେ ଅଫିସରଙ୍କ ନାଁ ଯେହେତୁ କଟିଥିଲା, ଡିଜି ପାୱାର ଅଫିସରଙ୍କ ନାଁ ଯେହେତୁ ନଥିଲା, ତାକୁ ନେଇ ୟୁପିଏସ୍ସି ମଧ୍ୟ ପ୍ରଶ୍ନ ଉଠାଉଥିଲେ କାହିଁକି ତାଙ୍କ ନାଁ ଦିଆଯାଇ ନାହିଁ। ତାକୁ ନେଇ ମଧ୍ୟ ହୁଏତ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ତାଙ୍କ ନାଁରେ ମଧ୍ୟ କିଛି ଘଟଣାକ୍ରମ ହୁଏତ ରାଜ୍ୟ ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକାଇଥିଲା, ହୁଏତ ସେଇଥିପାଇଁ ହୁଏତ ତାଙ୍କ ନାଁ ନ ରହିଥିବା ଚର୍ଚ୍ଚା ହେଉଥିଲା। ତା ଭିତରେ ୟୁପିଏସ୍ସି ମଧ୍ୟ ଆକୁ ନେଇ ପ୍ରଶ୍ନ ଉଠାଇବା ସହିତ ଡିଜିପି ପାହ୍ୟାର ଅଧିକାରୀଙ୍କ ନାଁ ଦେବାକୁ ମଧ୍ୟ ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କୁ ଜଣାଇଥିଲେ, ଯେଉଁଥିପାଇଁ ଏଇଭଳି କିଛି ଅସଙ୍ଗତି ଦେଖାଯିବାରୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଅର୍ଥାତ୍ 7 ତାରିଖ ବୈଠକରେ ଯଦି 3ଟି ନାଁ ଆସିଥାନ୍ତା ତାହେଲେ ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ ନାଁରେ ମୋହର ମାରିଥାନ୍ତେ, କାରଣ 16 ତାରିଖ ରହୁଛି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। କିନ୍ତୁ ୟାର ଭିତରେ ଗତକାଲି ଯେତେବେଳେ ଦୁଇ ଆଇପିଏସ୍ 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆଙ୍କ କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି, ତାର ଭିତରେ ମଧ୍ୟ ରାଜ୍ୟ ସରକାର ନୂଆ ତାଲିକା ମଧ୍ୟ ପ୍ରସ୍ତୁତ କରି ୟୁପିଏସ୍ସିକୁ ମଧ୍ୟ ପଠାଇବେ। ଯେହେତୁ ଏ ପ୍ରୋସେସ୍ ମଧ୍ୟ ରହିଛି, ତାଲିକା ମଧ୍ୟ ରାଜ୍ୟ ସରକାର ତାଲିକା ପ୍ରସ୍ତୁତ କରି ପଠାଇଲା ପରେ ୟୁପିଏସ୍ସି ତା ଭିତରୁ 3ଟି ନାଁ ଚୟନ କରିବ। 3ଟି ନାଁ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଇଲେ ରାଜ୍ୟ ସରକାର ତା ଭିତରୁ ଗୋଟିଏ ନାଁ ଉପରେ ମୋହର ମାରିବେ, ପୋଲିସ ମୁଖିଆ ଭାବେ ମଧ୍ୟ ନିଯୁକ୍ତି ଦେବେ। କିନ୍ତୁ ୟାର ଭିତରେ ଏଇ ସବୁ ପ୍ରକ୍ରିୟା ଅଟକିଥିବା ବେଳେ 2 ଜଣ ଏଡିଜି ପାହ୍ୟାର ଅଫିସରଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି, ଆକୁ ନେଇ ଗୋଟେ ପ୍ରକାର ଆଇନଗତ ଲଢ଼େଇ ଆରମ୍ଭ ହୋଇଛି, ଯାହା ରହିଛି ମଧ୍ୟ ଯେଉଁ ରାଜ୍ୟ ସରକାର।
ଯେଉଁ ପ୍ରକାଶ ସିଂ ମାମଲାର ଉଲ୍ଲଙ୍ଘନ କରିଥିବା ନେଇ ଅଭିଯୋଗ ଆସିଛି, ଯେଉଁଟାକି ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଆସନ୍ତାକାଲି ଯେତେବେଳେ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଶୁଣାଣି ରହୁଛି, ତେଣୁ ଏ ଶୁଣାଣି ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ଗୋଟେ ପଟେ ସବୁକିଛି ଠିକ୍ଠାକ୍ ଚାଲିଥିଲା, 7 ତାରିଖ ବୈଠକରେ ନିଷ୍କର୍ଷ ବାହାରି ପାରିଲା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ୟୁପିଏସ୍ସି ବୈଠକ ଉପରେ ନଜର ଥିଲା, ତା ପୁଣି 13 ତାରିଖରେ ବସୁଛି। କିନ୍ତୁ ୟାର ଭିତରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ଆକୁ ନେଇ କୁହାହେଉଛି ଡିଜିପି ଚୟନ ପ୍ରକ୍ରିୟାରେ ହୁଏତ ବିଳମ୍ବ ମଧ୍ୟ ହୋଇପାରେ, ଯେହେତୁ ଏଲିଜିବିଲିଟି ରହୁଛି। ଦେଖିବେ ଯେଉଁ ଲେବୁଲ 16 ଅଫିସର ଯେହେତୁ କେବଳ ଡିଜି ହୋଇପାରିବେ, ତେଣୁ ୟାର ଭିତରେ ଗତକାଲି ମଧ୍ୟ ଇଏ ପ୍ରୋସେସ୍, ଅର୍ଥାତ୍ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କ ନାଁ ଯେତେବେଳେ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପ୍ରମୋସନ୍ ଦିଆଗଲା, ପରବର୍ତ୍ତୀ ତାଙ୍କ ନାଁ ମଧ୍ୟ ୟୁପିଏସ୍ସି ଚୟନ ତାଲିକାରେ ସ୍ଥାନ ପାଇପାରିବ। କିନ୍ତୁ ୟାର ଭିତରେ ରାତି ଅଧିଆ ପଦୋନ୍ନତିକୁ ନେଇ ଗୋଟେ ପ୍ରକାର ଯେଉଁ କୋଶ୍ଚିନ୍ ମଧ୍ୟ ଉଠୁଛି, ଆକୁ ନେଇ ଯେତେବେଳେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ଯେତେବେଳେ ଆଇନଗତ ଲଢ଼େଇ ଆରମ୍ଭ ହେଲାଣି, ତେଣୁ ସୁପ୍ରିମକୋର୍ଟର ଯେଉଁ ଶୁଣାଣି ରହିଛି ଆସନ୍ତାକାଲି ଉପରେ ମଧ୍ୟ ନଜର ରହିବ।
ଅଜେଶ, ଇଏ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ଯେଉଁ ତାଲିକା ଦେଇଥିଲେ, ଅଭିଯୋଗ ଆସିଥିଲା ଯେ ଜଣେ ବରିଷ୍ଠ ଅଧିକାରୀଙ୍କ ନାଁ କଟାଯାଇଛି ଏବଂ ପ୍ରକାଶ ସିଂ ମାମଲାର କ'ଣ ଉଲ୍ଲଙ୍ଘନ କରିଛନ୍ତି ରାଜ୍ୟ ସରକାର?
ତା ଭିତରେ ଯଦି 13 ତାରିଖ ଯେତେବେଳେ ୟୁପିଏସ୍ସି ନା, ଦେଖନ୍ତୁ ଦୁଇଟି କଥା। ଗୋଟେ ହେଉଛି ଯେତେବେଳେ ୟୁପିଏସ୍ସି ଚୟନ କମିଟିକୁ ଯେଉଁ ରାଜ୍ୟ ସରକାର ଯେଉଁ ନାଁ ପଠାଇଥିଲେ, ସେଥିରେ କୁହାଯାଉଛି 11 ଜଣଙ୍କ ନାଁ ମଧ୍ୟ ଯାଇଥିଲା। ସେଥିରୁ ରାଜ୍ୟ ସରକାରଙ୍କ ପାଖକୁ 3ଟି ନାଁ ଆସିଥାନ୍ତା, ତା ଉପରେ ମଧ୍ୟ ରାଜ୍ୟ ସରକାର ଜଣେ ନାଁ ଉପରେ ଗୋଟିଏ ନାଁ ଉପରେ ମୋହର ମାରିଥାନ୍ତେ, ସେ ମଧ୍ୟ ଡିଜି ଭାବେ ନିଯୁକ୍ତି ପାଇଥାନ୍ତେ। କିନ୍ତୁ ସେଥିରେ ମଧ୍ୟ କିଛି ଯାହା ମଧ୍ୟ କୁହାଯାଉଛି, ଶୁଣିବାକୁ ମିଳୁଛି, ଯାହା ପାୱାର କରିଡର ଚର୍ଚ୍ଚା ଅନୁସାରେ ତାକୁ ଯଦି ଆଧାରକୁ ନିଆଯିବ, ସେଥିରେ କୁହାଯାଉଛି ଜଣେ ଅଧିକାରୀଙ୍କ ଡିଜି ପାହ୍ୟାର ଅଧିକାରୀ ହୋଇଥିଲେ ବି ତାଙ୍କ ନାଁ ସେ ତାଲିକାରେ ନଥିଲା। କିନ୍ତୁ କାହିଁକି ନଥିଲା ସେ କଥା ମଧ୍ୟ ରାଜ୍ୟ ସରକାର ହୁଏତ ସେ ବୈଠକରେ ମଧ୍ୟ ଦର୍ଶାଇଥିଲେ। ଯେହେତୁ ଡିଜି ପାହ୍ୟାରେ ଜଣେ ଅଧିକାରୀଙ୍କ ନାଁ ସେ ତାଲିକାରେ ନଥିଲା, ରାଜ୍ୟ ସରକାର ଯେଉଁ ନାଁ ପଠାଇଛନ୍ତି ତାକୁ ନେଇ ଏଇ ଯେଉଁ ଅସଙ୍ଗତି ଦେଖାଗଲା, ତାକୁ ନେଇ ୟୁପିଏସ୍ସି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଯେହେତୁ ସେ ଅଫିସରଙ୍କ ନାଁରେ କିଛି ଅଭିଯୋଗ ମଧ୍ୟ ରହିଛି, ତେଣୁ ସେଥିପାଇଁ ହୁଏତ ରାଜ୍ୟ ସରକାର ତାଙ୍କ ନାଁ ଦେଇନଥିଲେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ସେ ନେଇ ହୁଏତ କିଛି ନା କିଛି ଦ୍ୱନ୍ଦ୍ୱ ଯେହେତୁ ରହିଥିଲା, ସେଥିପାଇଁ ଯେଉଁ କୌଣସି ଏଥିରେ ନିଷ୍କର୍ଷ ମଧ୍ୟ ବାହାରି ପାରିନଥିଲା 7 ତାରିଖ ବୈଠକରେ। ଆଉ ଏକ କଥା ହେଉଛି, ଯେଉଁ ନାଁ ଗୁଡ଼ିକ ରାଜ୍ୟ ସରକାର ମଧ୍ୟ ୟୁପିଏସ୍ସିକୁ ପଠାଇବେ, ସୁପାରିଶ କରିବେ, ତା ଭିତରେ ମଧ୍ୟ ଡିଜି ପାହ୍ୟାର ଅଧିକାରୀ ଅର୍ଥାତ୍ ଲେବୁଲ 16 ଅଫିସର ତ ଡିଜି ହେବେ, କିନ୍ତୁ ତାର ଭିତରେ ମାନେ ଡିଜି ପାହ୍ୟାର ଅଧିକାରୀ ରହିଛନ୍ତି, ତାଙ୍କ ନାଁ କେବଳ ତାଲିକାଭୁକ୍ତ ହୋଇପାରିବ। ତେଣୁ ଏଇ ସବୁ ଭିତରେ ଯେତେବେଳେ 2 ଜଣ ଏଡିଜିଙ୍କ ନାଁ ମଧ୍ୟ ଥିଲା, କିନ୍ତୁ ଏଡିଜି ପାହ୍ୟାରୁ ଗତକାଲି 2 ଜଣଙ୍କୁ ଅଫିସରକୁ ମଧ୍ୟ ଡିଜି ପାହ୍ୟାକୁ ପ୍ରମୋସନ ଦିଆଗଲା। ତା ଭିତରେ ହୁଏତ ଆଗାମୀ ସମୟରେ ଯେଉଁ ୟୁପିଏସ୍ସିକୁ ରାଜ୍ୟ ସରକାର ଯେଉଁ ନୂଆ ତାଲିକା ଦେବେ, ଇଏ 2 ଅଫିସରଙ୍କ ନାଁ ମଧ୍ୟ ସାମିଲ ହେବ, ଅର୍ଥାତ୍ ଡିଜି ରେସ୍କୁ ମଧ୍ୟ ଏଇ 2 ଅଫିସର ଆସିଯାଇଛନ୍ତି। କିନ୍ତୁ ୟାର ଭିତରେ ଯେତେବେଳେ ସୁପ୍ରିମକୋର୍ଟରେ ଆକୁ ନେଇ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି, ପ୍ରକାଶ ସିଂ ମାମଲାର ଉଲ୍ଲଙ୍ଘନ କଥା ମଧ୍ୟ କୁହାଯାଉଛି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ବଢୁଛି, ଅର୍ଥାତ୍ ଗୋଟେ ନାଟକୀୟ ମୋଡ଼ ନେଉଛି ଡିଜି ଚୟନ ପ୍ରକ୍ରିୟାରେ।
ନିହାତି ନାଟକୀୟ ମୋଡ଼ ବର୍ତ୍ତମାନ ସମୟରେ ପହଞ୍ଚିଛି ଡିଜିପି ନିଯୁକ୍ତିକୁ ନେଇ ଏବଂ ଆସନ୍ତାକାଲି ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ତା ସହିତ 13 ତାରିଖରେ ମଧ୍ୟ ୟୁପିଏସ୍ସିର ବୈଠକ ରହିଛି, ତାହାରି ଉପରେ ସମସ୍ତ ସମ୍ପୂର୍ଣ୍ଣ ଭାବେ ନଜର ମଧ୍ୟ ରହୁଛି।
ଯେ ସଠିକ।
ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଅଜେଶ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।